ସରକାରୀ ବାବୁମାନେ ଏସି ରୁମ୍ରେ ବସି ବାତ୍ୟାର ଗତିବିଧି ଆକଳନ କରନ୍ତି, କିନ୍ତୁ ନିପଟ ମଫସଲି ଗରିବ ଲୋକଟି କରେ କ'ଣ? ପ୍ରତିଶ୍ରୁତି ମିଳେ ପକ୍କା ଘର ମିଳିବ, କିନ୍ତୁ ଥରେ ବାତ୍ୟା ଛାଡ଼ିଗଲେ ପ୍ରତିଶ୍ରୁତି ଭୁଲିଯାଆନ୍ତି ନେତା। ପୁଣି ଅପେକ୍ଷା ଆଉ ଗୋଟେ ବାତ୍ୟାକୁ। ଜିରୋ କାଜୁଆଲିଟିର ଡିଣ୍ଡିମ ପିଟନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆସନ୍ତୁ ଦେଖିବା ଏନେଇ ଆମର ସ୍ପେଶିଆଲ ରିପୋର୍ଟ। ଚାଳ ଘରେ ଜୀବନ ବିତୁଛି, ବାତ୍ୟା ଆସିଲେ ଡର ଲାଗୁଛି।
ସେ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର, ବର୍ଷ ଆରମ୍ଭରୁ ସରକାର ଡିଣ୍ଡିମ ପିଟନ୍ତି ଆବାସ ଯୋଜନାର ସଫଳତାକୁ ନେଇ। ହେଲେ ଥରଟିଏ କୌଣସି ବିପର୍ଯ୍ୟୟ ଆସିଗଲେ ସାଧାରଣ ଲୋକଟିଏ ବାଧ୍ୟ ହୋଇ ନିଜ କୁଡ଼ିଆ ଘରକୁ ଛାଡ଼ି ଚାଲିଯାଏ ବାତ୍ୟା ଆଶ୍ରୟସ୍ଥଳକୁ। ଏଠି ସାଧାରଣ ପ୍ରଶ୍ନ ଉଠେ, ଯଦି ସରକାର ଆବାସ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାହିଁକି ଆବଶ୍ୟକତା ପଡୁଛି ବାତ୍ୟା ଆଶ୍ରୟସ୍ଥଳୀ? ଓଡ଼ିଶା ସରକାର ସବୁବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏହା କାଗଜ କଲମରେ ରହୁନି ତ ସୀମିତ।
ପ୍ରମୋଦ କୁମାର ଜାନି, ଘର ବୁଗୁଡ଼ା କଲୋନୀ। ଆଜି ପର୍ଯ୍ୟନ୍ତ ଆମକୁ ପ୍ରଶାସନ କିଛି ଜଣେଇ ନାହାନ୍ତି, ଆମେ ତ କିଛି ଜାଣିନାହୁଁ। ଆମେ ତ ଗରିବ ଲୋକ, ସହଜେ କି ଚାଳ ଘର ଆମର। ଯଦି ପ୍ରଶାସନ ଆମକୁ ଜଣେଇ ନାହାନ୍ତି, ଯାହା ହେବା କଥା ଭଗବାନଙ୍କୁ ଭରସା କରିକି ରହିବୁ ଏଇ ଚାଳ ଘରେ ଆମେ ଆଉ।
କ'ଣ କରିବୁ ଆଜ୍ଞା? ଏ ତ ମୁଁ ତ ପ୍ରଫୁଲ୍ଲ ନାୟକ। ବାତ୍ୟା ଆସିଲେ କ'ଣ କରିବୁ? ସରକାର ତ କିଛି ଜଣାପଡ଼ୁନି, କିଛି କହିନାହାନ୍ତି। ଯାହା ବାତ୍ୟା ଆସିବ, ପବନ ଉଡ଼ିବ ଉଡ଼ିବ, ଯାହା ବର୍ଷା ବାତ୍ୟାରେ ଯାହା ହିନସ୍ତା ହବୁ ହବୁ ଆଉ।
କେନ୍ଦ୍ର ରାଜ୍ୟର କଳି ଭିତରେ ବଳି ପଡୁଛି ସାଧାରଣ ଗରିବ ଖଟିକିଆ। ନିର୍ବାଚନ ଆସିଲେ ସରକାରଙ୍କର ଆତ୍ମା ଗରିବ ଚାଷୀ ଖଟିକିଆଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛି। କିନ୍ତୁ ଥରେ ବିପର୍ଯ୍ୟୟ ସରିଗଲେ କ୍ଷତିପୂରଣ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ଏ ଚିତ୍ର କେବଳ ଓଡ଼ିଶାରେ ନୁହେଁ, ଏ ଚିତ୍ର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି।
ମୋ ନାଁ ମଦନ କୁମାର ଜାନି, ମୁଁ ଟାକେରା ସରପଞ୍ଚ। ନିହାତି ମୁଁ ଆମ ପଞ୍ଚାୟତ ତରଫରୁ ଯଦି ସରକାରଙ୍କର କିଛି ତ ନିର୍ଦ୍ଦେଶ ଆସିନି, ଆସିଲେ ମୁଁ ନିଶ୍ଚିତ ଜନସାଧାରଣଙ୍କୁ ବୁଝେଇବି ଓ ସହଯୋଗ ମଧ୍ୟ କରିବି।
ରାଜନେତାଙ୍କ କଥାରେ ଭାସି ଭୋଟ ଦିଅନ୍ତି ଭୋଟର। କିନ୍ତୁ ଥରେ ନିର୍ବାଚନ ସରିଗଲେ ପୁଣି ଅପେକ୍ଷା କରିବାକୁ ପଡ଼େ 5 ବର୍ଷ।
ବାସନ୍ତୀ ମହାପାତ୍ର।
ନି।
ଡର ଲାଗୁଛି, ଘର ଛାଡ଼ିକି ପଳଉଛୁ।
ବହୁତ ଡର ଲାଗୁଛି। କୋଉଠିକି ଯାଉଛ?
ଉସ୍କଲଠିକି ଯାଇକି ଉସ୍କଲଠି ଥିଲୁ ଡରିକି।
ତୁମେ ରହୁନଥିଲ ପୂର୍ବ ବାତ୍ୟାରେ?
ନାଇଁ ନାଇଁ।
ସରକାର ପକ୍କା ଘର ଦେଉଛନ୍ତି, ଆପଣଙ୍କୁ କେବେ ମିଳିନି?
ହଁ। ନାଇଁ, କିଛି କରିନାହାନ୍ତି।
କିଛି କରିନାହାନ୍ତି?
ନାଇଁ।
ଏଥର ବାତ୍ୟା ଆସିଲେ କେଉଁଠି ରହିବ?
ଉସ୍କଲ ଘରେ।
ସ୍କୁଲ ଘରେ ରହିବ?
ହଁ, ଯେତେ କହିଲେ ସେ ବୁଝୁନାହାନ୍ତି।
ତମେ କହିଛ ସରକାରଙ୍କୁ?
ସରକାରୀ କହିଲେ ବୁଝୁନାହାନ୍ତି ତ କେହି ବୁଝୁନାହାନ୍ତି ଆଉ। କେହି ବୁଝୁଛନ୍ତି କି?
ହୁଁ ହୁଁ।
ସରପଞ୍ଚ, ୱାର୍ଡ଼ ମେମ୍ବର ଏରା ବୁଝୁଛନ୍ତି? କେହି ବୁଝୁନାହାନ୍ତି।
କି କିଛି ଦେଇନାହାନ୍ତି, ଖାଲି ଭୋଟ ମାଗିଛନ୍ତି।
ନାଇଁ।
ପ୍ରତିବର୍ଷ ଓଡ଼ିଶାକୁ ଛୁଏଁ ବିପର୍ଯ୍ୟୟ। ଦୁଲୁକାଏ ପବନ ଭାଙ୍ଗିଦିଏ ଝାଟିମାଟି କୁଡ଼ିଆ ଘର। ଏପଟେ ଏସି ରୁମ୍ରେ ବସି ସରକାରୀ ବାବୁମାନେ ଆକଳନ କରନ୍ତି କ୍ଷୟକ୍ଷତି। କେବେ ସରକାର ବୁଝିବେ ଗରିବଙ୍କ ଦୁଃଖ? ମୁଣ୍ଡକୁ ଖଣ୍ଡେ ଛାତ ମିଳିବ ନା ଚାଳ ଘରେ ଜୀବନ ବିତିଯିବ?
କେବେ ହକ୍ ପାଇବ ସାଧାରଣ ଜନତା? କେବେ ଫେରିବ ସ୍ୱାଭାବିକ ସ୍ଥିତି? ନା ଏମିତି ସରକାର ଦେଖାଇ ଚାଲିଥିବା ଏ ମିଛ ସ୍ୱପ୍ନ? କେବେ ବଦଳିବ ଭାରତ? ସବୁ ସରକାରଙ୍କ ମୁହଁରେ ଆଧୁନିକ ଓଡ଼ିଶାର ସ୍ୱପ୍ନ କଣ ଭଙ୍ଗା ଦଦରା ଚାଳ ଛପର କରି ସୀମିତ ରହିଯିବ ଆଧୁନିକ ଓଡ଼ିଶାର ସ୍ୱପ୍ନ? Bureau report, Nilanchal live.